ଭୟଙ୍କର ହେଉଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ରୂପ ଧାରଣ କରିଛି ସୁବର୍ଣ୍ଣରେଖା। ଝାଡ଼ଖଣ୍ଡର ବ୍ୟାରେଜ କର୍ତ୍ତୃପକ୍ଷ ପୂର୍ବରୁ 16ଟି ଗେଟ୍ ଖୋଲିଥିବା ବେଳେ ଗତକାଲି ଆଉ ଦୁଇଟି ଗେଟ୍ ଖୋଲିଛନ୍ତି। ମୋଟ 18ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବାରୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବଡ଼ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସି କ୍ଷମତା ପ୍ରଦାନ କରିଛି। ରାଜ୍ୟ ସରକାର ବିପର୍ଯ୍ୟୟ ସ୍ଥିତିର ମୁକାବିଲା ପାଇଁ ଏକ ହେଲିକପ୍ଟର ମଧ୍ୟ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକତା ଅନୁସାରେ ଏହି ହେଲିକପ୍ଟରକୁ ଜିଲ୍ଲାପାଳ ଉଦ୍ଧାର କାମରେ ନିୟୋଜିତ କରିପାରିବେ। ରବିବାର ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱର ଜିଲ୍ଲାର 5000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଆଜି ବନ୍ୟା ପ୍ରବଣ 366 ଗାଁରୁ ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। 23ରୁ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା କରାଯାଉଛି। ଏହାଦ୍ୱାରା ବନ୍ୟା ସମସ୍ୟା ଆହୁରି ଜଟିଳ ହେବ।